Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ବ୍ୟାକରଣ ବିଭାଗର ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କହିଲା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ ବୋଲି କହିବା? ଶବ୍ଦ ବୋଲି କହିବା। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ ଅଟେ? ଭାଷା। ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଚାରି ଭାଗରେ ବିଭକ୍ତ କରାଯାଇଛି। 4 ନମ୍ବର କୋଶ୍ଚିନ୍, ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କହନ୍ତି? ତତ୍ସମ ଶବ୍ଦ। କେଉଁଟି ତତ୍ସମ ଶବ୍ଦ ବାଛି ଲେଖ। ଗଧ, ଘୋଡ଼ା, ଆକାଶ, ନଈ। କେଉଁଟି? ଆକାଶ। ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ ବୋଲି କୁହାଯାଏ? ତଦ୍ଭବ। କେଉଁଟି ତତ୍ସମ ଶବ୍ଦ ନୁହେଁ? ଘିଅ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତେ ସ୍ତର ବିଶିଷ୍ଟ ଅଟେ? ତ୍ରିବିଧ। କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଉତ୍ତର କ'ଣ? ଅଗାଡ଼ି। କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଉତ୍ତର କ'ଣ? ଢିଙ୍କି। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଉତ୍ତର କ'ଣ? ହଡ଼ସ। ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି ନା ନଦୀରୁ। ଗଧର ତତ୍ସମ ରୂପଟି କ'ଣ ଅଟେ? ଗଦର୍ଭ। ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଉତ୍ତର କ'ଣ ହେଇଯିବ? ଯାବନିକ। ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଟିକେଟଟା କେଉଁ ଶବ୍ଦର ଭାଷା ଅଟେ? ଇଂରାଜୀ। ପୂତ ଶବ୍ଦର ଅର୍ଥ କ'ଣ? 16 ନମ୍ବର କ୍ୱେଶ୍ଚିନ୍, ପୂତ ଶବ୍ଦର ଅର୍ଥ କ'ଣ? ପବିତ୍ର। ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଭୋଜନ ଅର୍ଥ କାହାର ଅଟେ? ଅଶନ। ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ଜିଗମିଷା। ରୋରୁଦ୍ୟମାନ ପଦର ମୂଳ ଧାତୁ କ'ଣ? ରୁଦ୍। ଚାଳିତ ଶବ୍ଦର ମୂଳ ଧାତୁ କ'ଣ ଅଟେ? ଚଳ। ମୌଳିକ ଶବ୍ଦ ତଥା ଧାତୁକୁ କ'ଣ ବୋଲି କୁହାଯାଏ? ପ୍ରକୃତି। 22 ନମ୍ବର କ୍ୱେଶ୍ଚିନ୍, ପ୍ରକୃତି ସହିତ ଡ୍ୟାସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ପ୍ରତ୍ୟୟ। ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବରେ ଗ୍ରହଣ କରାଯାଏ? କ୍ଲୀବଲିଙ୍ଗ। 24 ନମ୍ବର କ୍ୱେଶ୍ଚିନ୍, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ପ୍ରତ୍ୟୟ ଯୁକ୍ତ ହୋଇଥାଏ। 25 ନମ୍ବର କ୍ୱେଶ୍ଚିନ୍, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶିବାନୀ ନା ଆନି ଯୋଗ କରାଯାଇଛି। ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ଅଟେ? ଇନ୍ଦ୍ରାଣୀ। ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ଅଟେ? ଜନନୀ। ଉଲ୍ଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ଉଲ୍ଲି, ଉଲ୍ଲି କ'ଣ ହେଇଯିବ? ନା ବଗୁଲି। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ ବୋଲି କୁହନ୍ତି? ବଚନ ବୋଲି କୁହନ୍ତି। 30 ନମ୍ବର କ୍ୱେଶ୍ଚିନ୍, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ ବୋଲି କୁହାଯାଏ? ଏକ ବଚନ। 31 ନମ୍ବର କ୍ୱେଶ୍ଚିନ୍, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ଅଟେ? ଉତ୍ତର କ'ଣ? ଛାଞ୍ଚୁଣି। କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଚ? କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଚ? ଗିର୍ଜା। 33 ନମ୍ବର କ୍ୱେଶ୍ଚିନ୍ ଯିବା, ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ପାରସିକ। କେଉଁଟି ତୁର୍କୀ ଶବ୍ଦ ନୁହେଁ? କେଉଁଟି ତୁର୍କୀ ଶବ୍ଦ ନୁହେଁ? ଅବକାରୀ। ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 36 ନମ୍ବର କ୍ୱେଶ୍ଚିନ୍, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ତାକୁ କି ଶବ୍ଦ କୁହାଯାଏ? ମୌଳିକ ଶବ୍ଦ କୁହାଯାଏ। କେଉଁଟି ଏକ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ? ପ୍ରତାପ। 38 ନମ୍ବର, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ଗଠନ କରାଯାଉଥିବା ଶବ୍ଦକୁ କ'ଣ ବୋଲି କୁହନ୍ତି? କ'ଣ ବୋଲି କୁହନ୍ତି? ମୌଳିକ। କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ଧୂଳି। କ୍ରିୟାପଦର ଏଇ ଯେଉଁ କହିଲା 38 ନମ୍ବର, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ଗଠନ ଶବ୍ଦ କ'ଣ କହନ୍ତି? ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। କ୍ରିୟାପଦର ମୂଳ ରୂପକୁ କ'ଣ ବୋଲି କୁହାଯାଏ?
ଧାତୁ। ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ଯୋଗ? ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗ କରେ। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପଦ ବୋଲି କୁହାଯାଏ? ସନନ୍ତ ପଦ। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ତାହାର କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? କେଉଁ ପ୍ରତ୍ୟୟ ନା ଆ କିମ୍ବା ଉ ପ୍ରତ୍ୟୟ ଯୋଗ ହୋଇଥାଏ। ବୁଝି ହେଉଛି? ଦେଖ, ତାପରେ ନେକ୍ସଟ କ'ଣ କହିଲା ସନ୍ଧି ବିଷୟର। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆ ହୁଅନ୍ତି। ସୁଧାକର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସୁଧାଯୁକ୍ତ ଆକାର। ଇ ବା ଦୀର୍ଘ ପରେ ହସେଇ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘଇ। ପରୀକ୍ଷା ଶବ୍ଦଟିର ଠିକ୍ ସନ୍ଧି ବିଚ୍ଛେଦଟି ଲେଖ। କ'ଣ ହେଇଯିବ ନା ପରିଯୁକ୍ତ ଇଚ୍ଛା। ସାଧୁଯୁକ୍ତ ଉଦ୍ୟମ ସନ୍ଧି କଲେ କ'ଣ ହେବ? ସାଧୁଦ୍ୟମ। ଭୂର୍ଦ୍ଧ୍ୱ ଶବ୍ଦଟିର ଶୁଦ୍ଧ ଶବ୍ଦ ସନ୍ଧି ବିଚ୍ଛେଦ ବାଛ। ଭୂର୍ଦ୍ଧ୍ୱ ଶବ୍ଦଟିର ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ଭୂଯୁକ୍ତ ଉର୍ଦ୍ଧ୍ୱ। 7 ନମ୍ବର କ୍ୱେଶ୍ଚିନ୍, ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏ। 8 ନମ୍ବର କ୍ୱେଶ୍ଚିନ୍, ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ମହାଯୁକ୍ତ ଇନ୍ଦ୍ର। ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଓ ହୁଅନ୍ତି। ନ ବୋଢ଼ା ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ନବଯୁକ୍ତ ଉଢ଼ା। 11 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ୱର ସନ୍ଧି ଅଟେ? କମଳଯୁକ୍ତ ଆସନ। ପୁରୁଷଯୁକ୍ତ ଉତ୍ତମ କ'ଣ ହେଇଯିବ? ସନ୍ଧି କଲେ କ'ଣ ହେଇଯିବ? ପୁରୁଷୋତ୍ତମ। ଆରେ ହଁ ନା ନାହିଁ? ପୁରୁଷୋତ୍ତମ। ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜନଯୁକ୍ତ ଏକ। ନିମ୍ନ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ସ୍ୱର ସନ୍ଧିଜାତ ଶବ୍ଦ ନୁହେଁ? ଦିଗନ୍ତ। ନିମ୍ନ ମଧ୍ୟରୁ କେଉଁଟି ଠିକ୍? ୟା ଭିତରୁ କେଉଁଟା ଠିକ୍ ଅଟେ? କ'ଣ ଠିକ୍ ଅଟେ ନା ଶିରଚ୍ଛେଦ, ଏଗୁଡ଼ା ଠିକ୍। ହରି ଜଣେ ଲୋଭଶୂନ୍ୟ ମଣିଷ। ରେଖାଙ୍କିତ ପଦସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିବିଧାନ କ'ଣ ହେବ? ଲୋଭଶୂନ୍ୟ। କ'ଣ ହେବ ଏଇଟା? ନିର୍ଲୋଭ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱର୍ଗତର ସନ୍ଧିବିଚ୍ଛେଦ ରୂପ? ସ୍ୱର୍ଗତର କ'ଣ? ସୋହ ଯୁକ୍ତ ଗତ। 18 ନମ୍ବର କ୍ୱେଶ୍ଚିନ୍, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ ବୋଲି କୁହନ୍ତି? ସନ୍ଧି। ସନ୍ଧି କେତେ ପ୍ରକାର? 19 ନମ୍ବର କ୍ୱେଶ୍ଚିନ୍, ସନ୍ଧି କେତେ ପ୍ରକାର? 3 ପ୍ରକାର। 20 ନମ୍ବର କ୍ୱେଶ୍ଚିନ୍, ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ କି ସନ୍ଧି କୁହନ୍ତି? ସ୍ୱର ସନ୍ଧି ବୋଲି କୁହନ୍ତି। ଅନୁଯୁକ୍ତ ଅୟକୁ ସନ୍ଧି କଲେ କ'ଣ ହେବ? ଅନ୍ୱୟ। ଅନ୍ୱେଷଣ ସନ୍ଧିବିଚ୍ଛେଦ କଲେ କ'ଣ ହେବ? ଅନ୍ୱେଷଣ ସନ୍ଧିବିଚ୍ଛେଦ କଲେ କ'ଣ ହେବ ନା ଅନୁଯୁକ୍ତ ଏଷଣ। 23 ନମ୍ବର କ୍ୱେଶ୍ଚିନ୍, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଏ ସ୍ଥାନରେ କ'ଣ ହୁଏ? କ'ଣ ହୁଏ? ଅୟ। ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ? ଆୟ। ନେ ଯୁକ୍ତ ଅନ୍ନ ସନ୍ଧି କଲେ କ'ଣ ହେବ? ନୟନ। ଗାୟକ ସନ୍ଧିବିଚ୍ଛେଦ କଲେ କ'ଣ ହେବ ନା ଗଇ ଯୁକ୍ତ ଅକ। 27 ନମ୍ବର କ୍ୱେଶ୍ଚିନ୍ କହୁଛି, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଅବ୍। ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହୁଏ? ଆବ୍। ପବନ ସନ୍ଧିବିଚ୍ଛେଦ କଲେ କ'ଣ ହେବ ନା ପୋ ଯୁକ୍ତ ଅନ୍ନ। ଭୌ ଯୁକ୍ତ ଉକ ସନ୍ଧି କଲେ କ'ଣ ହେବ? ଭାବୁକ। 31 ନମ୍ବର କ୍ୱେଶ୍ଚିନ୍ କହୁଛି, ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅର୍। ରାଜର୍ଷି ସନ୍ଧିବିଚ୍ଛେଦ କଲେ କ'ଣ ହେବ ନା ରାଜା ଯୁକ୍ତ ଋଷି। 33 ନମ୍ବର କ୍ୱେଶ୍ଚିନ୍ କହୁଛି, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଐ। 34 ନମ୍ବର କ୍ୱେଶ୍ଚିନ୍ ଯିବା, ଅତୁଳ ଐଶ୍ୱର୍ଯ୍ୟ ସନ୍ଧିବିଚ୍ଛେଦ କର ନା ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। 35 ନମ୍ବର, ତଥା ଯୁକ୍ତ ଏବ ସନ୍ଧି କଲେ କ'ଣ ହେବ? ତଥୈବ। 36 ନମ୍ବର କ୍ୱେଶ୍ଚିନ୍, ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଔ। ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷେଇ ବା ଦୀର୍ଘଇ ସ୍ଥାନରେ କ'ଣ ହୁଏ? ୟ। ସୂଚୀଯୁକ୍ତ ଅଗ୍ର ସନ୍ଧି କଲେ କ'ଣ ହେବ? ସୂଚ୍ୟଗ୍ର। ଅଭ୍ୟୁଦୟ ସନ୍ଧିବିଚ୍ଛେଦ କଲେ କ'ଣ ହେବ? ଅଭିଯୁକ୍ତ ଉଦୟ। ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ କ'ଣ ହୁଏ? ୱ। 41 ନମ୍ବର କ୍ୱେଶ୍ଚିନ୍, ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଧ। ତତ୍ ଯୁକ୍ତ ହିତ ସନ୍ଧି କଲେ କ'ଣ ହେବ? ତତ୍ ଯୁକ୍ତ ହିତ, ତଦ୍ଧିତ। ତ ବା ଦ ପରେ କେଉଁ ବର୍ଣ୍ଣ ଥିଲେ ତ ବା ଦ ମିଶି ଲ ହୁଅନ୍ତି? ଲ। 44 ନମ୍ବର କ୍ୱେଶ୍ଚିନ୍, ଉତ୍ ଯୁକ୍ତ ଲେଖ ସନ୍ଧି କଲେ କ'ଣ ହେବ? ଉଲ୍ଲେଖ। ବାଙ୍କମୟ ସନ୍ଧିବିଚ୍ଛେଦ କର। ବାଙ୍କମୟ ସନ୍ଧିବିଚ୍ଛେଦ କଲେ କ'ଣ ହେବ ନା ବାକ୍ ଯୁକ୍ତ ମୟ।
ବୁଝିହେଉଛି? ଏତିକି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ବ୍ୟାକରଣ ବିଭାଗର। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.